ମୟୂରଭଞ୍ଜକୁ ରାଷ୍ଟ୍ରପତିଙ୍କ ଭେଟି। ବାଙ୍ଗିରିପୋଷିରେ ତିନିଟି ରେଲୱେ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଭର୍ଚୁଆଲରେ ରାଇରଙ୍ଗପୁର ସହରରେ ତିନୋଟି ପ୍ରକଳ୍ପର ଦେଲେ ଶୁଭ। 5 ଦିନିଆ ଓଡ଼ିଶା ଗସ୍ତ ସାରି ଆଜି ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି। କୋଣାର୍କରେ ଏଏସ୍ଆଇ କୋର କମିଟି ଟିମ୍। ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ବାଲି କଢ଼ା ପ୍ରସ୍ତୁତିର ଅନୁଧ୍ୟାନ କଲା 15 ଜଣିଆ ଟିମ୍। ଏଏସ୍ଆଇ ଏଡିଜିଙ୍କ ସହ ଅବସରପ୍ରାପ୍ତ ପ୍ରତ୍ନତତ୍ତ୍ୱ ଅଧିକାରୀ ଓ ଆଇଆଇଟି ବିଶେଷଜ୍ଞ ସାମିଲ। 2022 ସେପ୍ଟେମ୍ବରରେ ବାଲି କାଢ଼ିବା ପାଇଁ ହୋଇଥିଲା ଭୂମିପୂଜା। ବିଧାନସଭାରେ ଏଏସ୍ଓ ଚାକିରି ତାତି। ପ୍ରଶ୍ନକାଳ ଓ ଶୂନ୍ୟକାଳରେ ବିଜେଡିର ପ୍ରବଳ ହଟ୍ଟଗୋଳ। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଗତକାଲି ମୁଖ୍ୟମନ୍ତ୍ରୀ ଦେଇଥିବା ଏଏସ୍ଓ ଚାକିରି ବିବୃତ୍ତି ନେଇ ହଙ୍ଗାମା, ଚାଲିପାରୁନି ଗୃହ। ରାଜଧାନୀରେ ମାତିଛନ୍ତି ଟୁଲେଟ୍ ଦଲାଲ। ଘରଭଡ଼ା ଦେବା ନାଁରେ ଡେଣ୍ଟିଷ୍ଟକୁ ଲଗାଇଲେ ଚୁନା। ଅଗ୍ରିମ ଟଙ୍କା ନେବା ପରେ ନା ଘର ଦେଲେ ନା ଟଙ୍କା ଫେରାଇଲେ। ଭରାଛୁଆ ନ ଦେବା ପରେ ଇନଫୋସିଟି ଥାନାରେ ଅଭିଯୋଗ, ପୋଲିସର ତନାଘନା। ବଲାଙ୍ଗୀରରେ ଗରିବୀର ସାଂଘାତିକ ଦାଉ। ଶିଶୁ ବିକ୍ରି ଅଭିଯୋଗ ପରେ ଦାଦନ ଯିବାକୁ 2 ମାସର କନ୍ୟାରତ୍ନ ସରକାରଙ୍କୁ ଟେକିଦେଲେ ଦମ୍ପତି। ପୂର୍ବରୁ ଅନ୍ୟ ଜଣଙ୍କୁ ଝିଅଟିକୁ ଦେଇଦେବାକୁ ନେଇ ହୋଇଥିଲା ହଇଚଇ। ମାମଲାରେ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ମାଓବାଦୀଙ୍କୁ ହମଲାର ମୁହଁତୋଡ଼ ଜବାବ। ରକେଟ ଲଞ୍ଚରରେ ପାଲଟା ଆକ୍ରମଣ କଲେ ଯବାନ। ସାମ୍ନା କରିନପାରି ଛତ୍ରଭଙ୍ଗ ଦେଲେ ନକ୍ସଲ। ଛତିଶଗଡ଼ ବିଜାପୁରରେ ନୂତନ ପୋଲିସ କ୍ୟାମ୍ପ ଉଡ଼ାଇବା ଉଦ୍ୟମ ବେଳେ ମୁହାଁମୁହିଁ। କଟକ ରେଲୱେ ଷ୍ଟେସନ ଲାଗୁଛି ଏୟାରପୋର୍ଟ। ଏୟାରପୋର୍ଟ ଅତ୍ୟାଧୁନିକ ବ୍ୟବସ୍ଥା ସହ ଆଜି ଷ୍ଟେସନର ତୃତୀୟ ଗେଟ୍ର ଲୋକାର୍ପଣ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିଧା ଜାତୀୟ ରାଜପଥକୁ ପ୍ଲାଟଫର୍ମ ସଂଯୋଗୀକରଣରେ ହେବ ରାଜ୍ୟର ପ୍ରଥମ ଷ୍ଟେସନ।